ଶିକ୍ଷା ହେଉଛି ପ୍ରକୃତରେ ଗୋଟେ ଦେଶର ଉନ୍ନତିର ଏକମାତ୍ର ମାର୍ଗ। ତେଣୁ ଶିକ୍ଷାନୀତି ଗୋଟେ ଦରକାର। କିନ୍ତୁ ଆମ ଭାରତବର୍ଷରେ ଆପଣମାନେ ଦେଖୁଥିବେ, ପ୍ରତି 5-7 ବର୍ଷରେ ନୀତି ବଦଳିବା ଆରମ୍ଭ ହେଇଛି। ସେଇଟା କେବେ ଆଗରୁ ହେଉନଥିଲା। ଆପଣମାନେ ଜାଣିଥିବେ, 1872 ଇଂରେଜମାନେ ଗୋଟେ ନୀତି କରିଥିଲେ। ମୁଁ ବି ସେଥିରେ ପଢ଼ିଲି 1963 ମସିହା। କାହିଁ ନୀତି ତ ବଦଳିଲାନି। ତେଣୁ ନୀତି ଯେତେବେଳେ ବି ବଦଳୁଛି, ପୁରୁଣା ନୀତିରେ କ'ଣ ଅସୁବିଧା ଥିଲା ଆଉ ଏଥିରେ କ'ଣ କି ଭଳି ଭାବରେ ସେଇ ଅସୁବିଧାଟା ଦୂର ହେବ, ସେଇଟା କେହି ଆଲୋଚନା କରୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଯାହା କହିଲେ ପ୍ରଫେସର ନାୟକ ଯେ ବର୍ତ୍ତମାନ ଯେଉଁ ନୂଆ ନୀତିଟା ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ କଥା ହେଲା, ଏ ନୀତିଟି ଆସିଲା କେତେବେଳେ ନା କୋଭିଡ଼ ବେଳେ ପାର୍ଲାମେଣ୍ଟରେ ପାସ୍ ହେଇନାହିଁ, ସେଇଟା ଲାଗୁ ହେଇଗଲା। ଏମିତି ହେବା କଥା ନୁହେଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ହେବା କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯାହା ବି ପ୍ରଫେସର ନାୟକ ଆଲୋଚନା କଲେ, ତା ଭିତରେ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ସବୁ ଅଛି, ଆପଣ ନିଜେ ଭାବନ୍ତୁ। ଏବେ କହୁଛନ୍ତି ଡିଗ୍ରୀରେ ଯଦି PhD ଥିବେ ଯଥେଷ୍ଟ ସଂଖ୍ୟକ ଶିକ୍ଷକ, ତାହେଲେ 4 ବର୍ଷିଆ ହେବ। ଯଦି PhD ବାଲା ବେଶୀ ନଥିବେ, ତାହେଲେ 3 ବର୍ଷିଆ ହେବ। ଆପଣ ଭାବନ୍ତୁ, ଗୋଟେ ଦେଶରେ କ'ଣ ଦୁଇ ପ୍ରକାର ଡିଗ୍ରୀ ମିଳିବ? ଗୋଟେ 3 ବର୍ଷିଆ ଡିଗ୍ରୀ, ଗୋଟେ 4 ବର୍ଷିଆ ଡିଗ୍ରୀ। ଯେମିତି ଇନକମ୍ ଟ୍ୟାକ୍ସ ହେଇଛି, ଗୋଟେ ଗୋଟେ ପ୍ରକାର, ଦୁଇ ପ୍ରକାର, ଯାହାର ଯାହା ଇଚ୍ଛା ହେବ। ଏଇଟା କ'ଣ? ଏଇଟା ମୋତେ ଲାଗୁଛି ଯେମିତି ଆମେ ପ୍ରକୃତରେ ନିଷ୍ପତ୍ତି ନେଇପାରୁନୁ କେଉଁଟା ଲୋକମାନଙ୍କ ପାଇଁ ଉପକାରୀ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ବି ଲକ୍ଷ୍ୟ କରୁଥିବେ, ଆମ ଦେଶରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକିଛି ଧୀରେ ଧୀରେ ପ୍ରାଇଭେଟ୍ ଲୋକଙ୍କ ହାତକୁ ଚାଲିଯାଉଛି, ଯାହାଦ୍ୱାରା କି ବ୍ୟୟବହୁଳ ହେଇଯାଉଛି। ସେଥିପାଇଁ ଏ କାର୍ଡ଼ ବ୍ୟବସ୍ଥା, ଅମୁକ ବ୍ୟବସ୍ଥା ସବୁ ଆସୁଛି। ଯଦି ଆମ ଦେଶରେ, ଗରିବ ଦେଶରେ, ଯେଉଁଠି ପ୍ରକୃତରେ ସାଧାରଣ ଲୋକର ବର୍ଷକୁ ରୋଜଗାର ହେଉଛି 15,000, ବର୍ଷକୁ ହେଉଛି 1.5 ଲକ୍ଷ କି 2 ଲକ୍ଷ ଭିତରେ ବର୍ଷକୁ, ତେଣୁ 15,000 16,000 ଭିତରେ, ସେଠି ଯଦି ଆମେ କହିବୁ ଯେ ଆଇଆଇଟିରେ ପଢ଼ିବା ପାଇଁ କି +2ରେ ଇଭିନ୍ ପଢ଼ିବା ପାଇଁ ବର୍ତ୍ତମାନ ଲକ୍ଷେ 1.5 ଲକ୍ଷ ଟଙ୍କା ଦରକାର, ସେଠି କେଉଁଠି କେମିତି ବାପା ମା' ପଢ଼େଇବେ ପିଲାମାନଙ୍କୁ? ଆମେ ତ ମାଗଣାରେ ପଢ଼ିଥିଲୁ। ବିଦେଶରେ ବହୁତ ଦେଶ ଅଛି ଯେଉଁଠି ହାୟର ଏଜୁକେସନ୍ is complete, ଜର୍ମାନୀରେ higher education is completely free. ତେଣୁ ଛାତ୍ରଛାତ୍ରୀ ତାଙ୍କର ନିଜ କେବଳ ଖାଇବା ପାଇଁ ଯାହା ଯେଉଁଠି କାମ କଲେ, ରୋଜଗାର କଲେ, ସେତିକି ରୋଜଗାର ହେଇଗଲେ ସେ ତାଙ୍କର 6 ମାସ ଆରାମରେ ବସିକିରି ପାଠ ପଢ଼ିଲେ। କିନ୍ତୁ ଆମେ ତ ତାହା ବି କରୁନୁ।